ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ନବରଙ୍ଗପୁର। ଏ ସେବାକୁ ନେଇ ଜିଲ୍ଲାରେ ଦେଖାଦେଇଛି ପ୍ରବଳ ଉତ୍କଣ୍ଠା। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଯାଇଛି ରୋଗୀ ପଞ୍ଜୀକରଣ ସହିତ ପ୍ରାଥମିକ ଚିକିତ୍ସା। ରାଜ୍ୟର ବଛା ବଛା ପ୍ରସିଦ୍ଧ ବିଶେଷଜ୍ଞ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆସନ୍ତାକାଲି ସମସ୍ତ ଡାକ୍ତର ପହଞ୍ଚି ଅପରେସନ କରିବେ। ଆଜି ଅନ୍ୟ ଡାକ୍ତର ପହଞ୍ଚି ରୋଗୀଙ୍କ ପ୍ରାଥମିକ ଚିକିତ୍ସା କରୁଛନ୍ତି। ନବରଙ୍ଗପୁର ଭଳି ଆଦିବାସୀ ଇଲାକାର ଲୋକଙ୍କ ପକ୍ଷେ ଉନ୍ନତ ଏବଂ ବ୍ୟୟବହୁଳ ଚିକିତ୍ସା ଅସମ୍ଭବ ହୋଇପଡ଼ିଥିଲା। ବର୍ତ୍ତମାନ କିନ୍ତୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଏ ଡାକ୍ତରମାନେ ଆଦିବାସୀ ଇଲାକାରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ଏଭଳି ଉନ୍ନତ ସ୍ୱାସ୍ଥ୍ୟସେବା ପାଇ ଦିନେ ମୃତ୍ୟୁମୁଖରେ ପଡ଼ୁଥିବା ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରର ସିଡିଏମ୍ଓ ମଧ୍ୟ ଏ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଥିବା କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାୟୁ ସେବା ଆରମ୍ଭ ହୋଇଛି, ସେଥିଦ୍ୱାରା ଆମର ଏଇ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଆଦିବାସୀ ଗରିବ ମା ଭଉଣୀମାନେ ବହୁତ ଉପକୃତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ଦେବୁ ଯେ ନବରଙ୍ଗପୁର ଭଳିଆ ଏକ ପଛୁଆ ଜିଲ୍ଲା, ଯେଉଁଥିରେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବହେଳିତ ଅବସ୍ଥାରେ ଥିଲା, ତାକୁ ଧୀରେ ଧୀରେ ସେ ସୁଧାରକୁ ଆଣିପାରିଛନ୍ତି। ଯେ ବାୟୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଟା, ସେଥିରେ ଆମର ଏଇ ସ୍କ୍ରିନିଂ ଚାଲିଛି ବର୍ତ୍ତମାନ ଏବଂ ସେମାନଙ୍କର ରେଜିଷ୍ଟ୍ରେସନ ଚାଲିଛି। ଏଇଟା ତାଙ୍କର ପ୍ଲାନିଂ ରହିଛି, ଆସନ୍ତା 21 ତାରିଖରୁ ଏ ପୂର୍ଣ୍ଣ ରୂପରେ ସେଗୁଡ଼ାକ କାର୍ଯ୍ୟକାରୀ ହେବ।
ମୁଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟ ସେବାର ମୂଳ ଲକ୍ଷ୍ୟ ହେଲା super specialistic service district headquarter ଲେଭେଲରେ provide କରିବା। କାରଣ ଯେଉଁ ରୋଗୀମାନେ କୌଣସି କାରଣରୁ ଯଦି ସୁପର ସ୍ପେଶାଲିଷ୍ଟିକ୍ ସର୍ଭିସେସ୍ ପାଇଁ ଯାଇପାରୁନାହାନ୍ତି, ତାକୁ ଆମେ ଏଠି କେମିତି ଆମ ହସ୍ପିଟାଲରେ ଆମେ ତାକୁ ଯୋଗାଇ ଦେବା।